ନମସ୍କାର friends, welcome back to another vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପିହୁର ଲଞ୍ଚ ବକ୍ସ ପ୍ରିପାରେସନ୍କୁ ଶେୟାର କରୁଛି। ତା ସହିତ ମୋର ନ୍ୟୁ ୱାର୍ଡ୍ରୋବ୍ର ଟୁର୍ ବି ଦେବି ଆଉ ମୁଁ କେମିତି କ୍ଲଥ୍କୁ ଅର୍ଗାନାଇଜ୍ କରିକି ରଖୁଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାହା ବି ଥାଏ ତାକୁ ଦିଏ ଖାଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ତା'ର ରୁଟିରେ ଘିଅ ଲଗେଇକି ଚକୋଲେଟ୍ ସିରପ୍ ଥିଲା ତାକୁ ଲଗେଇ ଦେଉଛି, ସ୍ପ୍ରେଡ଼୍ କରିଦେବି ଆଉ ଏଥିରେ ଷ୍ଟ୍ରବେରୀଟେ ଦେଇଦେବି। ସ୍ପେସିଆଲି ପିହୁ ସବୁବେଳେ ପ୍ରିଫର୍ କରେ କି ବ୍ରେକଫାଷ୍ଟରେ ତାକୁ ଏମିତି ରୁଟି ହିଁ ଦେବି, ସୋ that କି ଇଜି ରହିବ ଖାଇବା ପାଇଁ। ଏଠି ପାଲକ ରାଇସ୍ ବି ରେଡ଼ି ହେଇଗଲା, ତ ତା'ର ଲଞ୍ଚ ବକ୍ସ ପୁରା ରେଡ଼ି ହେଇଯିବ ଏବେ। ୟାକୁ ଏବେ ପ୍ୟାକ୍ କରିଦେବି। ପିହୁର one of the favourite rice ହେଲା ଏଇ ପାଲକ କର୍ନ ରାଇସ୍, ତାକୁ ବହୁତ ପସନ୍ଦ। ଆଜି ସ୍ନାକ୍ସରେ ମୁଁ ତାକୁ ଜର୍ର ମୁଢ଼ି ଦେଉଛି ଆଉ ସେଥିରେ ଟିକେ ଅଳ୍ପ ଟିକେ ମିକ୍ସଚର୍ ଉପରେ ରଖିଦେଇଛି, ସେ ତାକୁ ଖାଇବ। ଆଜ୍ ୟୁଜୁଆଲ୍ ରାତିରେ ଯଦି ହୋମୱାର୍କ କମ୍ପ୍ଲିଟ୍ ହେଇନଥିବ ତ ମର୍ଣ୍ଣିଂରେ ବହୁତ ରଶ୍ ଥାଏ ଆଉ ସେ ବହୁତ କାନ୍ଦେ କି ମୋର ହୋମୱାର୍କ କ'ଣ ପାଇଁ କମ୍ପ୍ଲିଟ୍ ହେଉନି। ସୋ ଫାଇନାଲି ସେଇଠି ରେଡ଼ି ହେଇଗଲା ଆଉ ସେ ଏବେ ବାହାରିଗଲା ତା'ର ସ୍କୁଲ ପାଇଁ।
ଚାଲେ।
2 ଦିନ ହେଲାଣି ପିହୁ ସାଇବାବା ଟେମ୍ପଲ୍ ଯିବା ପାଇଁ କହୁଥିଲା, ତ ମୁଁ ନେଇନଥିଲି। ଆଉ ଆଜି ଗୁରୁବାର ଥିଲା, ତ ଜଲ୍ଦି ବି ଆମେ ରେଡ଼ି ହେଇଯାଇଥିଲୁ। ତ ମୁଁ କହିଲି ଚାଲ ତୋତେ ଆଜି, ତାକୁ ସରପ୍ରାଇଜ୍ ଦେଲି, ଚାଲ ତୋତେ ବାବା ଟେମ୍ପଲ୍ ବୁଲେଇକି ଆଣିବି। ଆଉ ଇନ୍ ବିଟୱିନ୍ ତାର ବସ୍ର ବି ମେସେଜ୍ ଆସିଗଲା କି ବସ୍ ଷ୍ଟାର୍ଟ ହେଇଗଲାଣି।
ତ ଏଠି ଦର୍ଶନ ସାରିକି ଆମେ ଯାଉଛୁ। ବଟ୍ ଆଜି ଜଳାଭିଷେକ ହେଉଥିଲା, ତ ମନ୍ଦିର କର୍ଟନ୍ ଦିଆହେଇଯାଇଥିଲା, ସୋ ସେ ଭିତରକୁ ଯାଇକି ଦର୍ଶନ କଲା ବାବାଙ୍କୁ। ମୁଁ ଦର୍ଶନ କରିପାରିନି, ମୁଁ ପୁଣି ଇଭିନିଂରେ ଆସିକି ଦର୍ଶନ କରିବି। ପୁଣି ବ୍ୟାକ୍ ଟୁ ୱାର୍କ। ମୁଁ ପିହୁକୁ ମନ୍ଦିରରୁ ଆସିଲା ପରେ ତାକୁ ପଚାରିଲି, ତୁ ବାବାଙ୍କୁ କ'ଣ କହିଲୁ? ତ ସେ ମୋତେ ରିପ୍ଲାଏ ଦେଲା, ମୁଁ ବାବାଙ୍କୁ କହିଲି କି ମୋତେ ପ୍ରସାଦ ଦିଅ ବୋଲି। ଆଉ ବହୁତ ଖୁସି ଲାଗୁଥିଲା କି ସେ ଛୋଟ ଛୁଆ, ସେମାନେ ଜାଣିନାହାନ୍ତି କି କ'ଣ କାହାକୁ କ'ଣ କୁହାଯାଏ, କ'ଣ ନାହିଁ। ବଟ୍ ସେ ମୋମେଣ୍ଟ ବି ବହୁତ ହ୍ୟାପିନେସ୍ ଥିଲା, ମୋତେ ବହୁତ ହ୍ୟାପି ଲାଗିଲା ସେ ମୋମେଣ୍ଟଟା। ଏଇଠି ଆମର ବ୍ରେକଫାଷ୍ଟ ପାଇଁ ମୁଁ ଆଜି ଉପମା ବନାଉଛି, ବଟ୍ ସେଥିରେ ସିମେଇ ମିଶେଇକି, ସୁଜି ସିମେଇ ମିଶେଇକି ଉପମା ବନେଇବି ଆଉ ତା ସହିତ ମଟର ତରକାରୀ କରୁଛି। ମୁଁ ମଟରକୁ ସୋକ୍ କରିକି ଅଲରେଡ଼ି ବଏଲ୍ କରିକି ଫ୍ରିଜ୍ରେ ରଖିଥିଲି। ଆଉ ମୁଁ ଟ୍ରାଏ କରିକି ୟାକୁ 2 ଡେଜ୍, ଯେବେଠୁ ମୁଁ ବଏଲ୍ କରିଦେଇଥିବି, 2 ଡେଜ୍ ଭିତରେ ମୋତେ ୟାକୁ କମ୍ପ୍ଲିଟ୍ କରିବାର ଅଛି। ତ ଇନ୍ ବିଟୱିନ୍ କ'ଣ ହୁଏ ନା, ଆମର ଯେଉଁ କୁକିଂ ପ୍ରୋସେସ୍ ବହୁତ ଜଲ୍ଦି ହେଇଯାଏ। ଯିବା, କାଉଣ୍ଟର କ୍ଲିନ୍ କରିବା, ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିବା, ସବୁ ସରିଲା ପରେ ଦେନ୍ ମୁଁ ଅନ୍ୟ ରୁମ୍କୁ ଆସିକି ମୋର କ୍ଲିନ୍ କାମ ଷ୍ଟାର୍ଟ କରିଦିଏ। ଆଉ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୋ ଘରର ଇଣ୍ଟେରିୟର୍ କାମ ଚାଲିଥିଲା, ଦୁଇଟାକ ବେଡ଼ରୁମ୍ର ୱାର୍ଡ଼ରୋବ୍ ବନା ହେଉଥିଲା, ତ ସେଥିଲାଗି ବହୁତ ସାରା ଡଷ୍ଟ ହେଇଯାଇଥିଲା ଘର। ଆଉ ଏବେ ଧୀରେ ଧୀରେ ଆମେ ସବୁ ପୁଣି ବ୍ୟାକ୍ କରୁଛୁ। ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଥିଲା, ଏବେ ସବୁ ଜିନିଷ ଧୀରେ ଧୀରେ କ୍ଲିନ୍ କରିକି ତା ଜାଗାରେ ରଖୁଛୁ। ସୋ 8 ଇୟର୍ସ ପରେ ଆମେ ମାନେ ଇଣ୍ଟେରିୟର୍ କଲୁ। ଯେତେବେଳେ ଆମେ ଏଇ ଘରକୁ ଆସିଥିଲୁ ଫାର୍ଷ୍ଟ ଟାଇମ୍, ପିହୁ ବହୁତ ଛୋଟ ଥିଲା, ତ ଆମେ କରେଇ ପାରିନଥିଲୁ। ଦେନ୍ ଧୀରେ ଧୀରେ କୋଭିଡ଼ ଟାଇମ୍ ଚାଲିଲା, ଏମିତି ଆଦତ ହେଇଗଲା ଏ ଘରେ ରହିବାର, ତ ଜରୁରତ ପଡ଼ୁନଥିଲା। ବଟ୍ ଯେତେବେଳେ ରିଅଲି ମାନେ ଦରକାର ପଡ଼ିଲା, ସେତେବେଳେ ଆମେ ଡିସାଇଡ଼୍ କଲୁ। ସୋ ଏଇ ବର୍ଷ ଆରମ୍ଭରେ ଫାର୍ଷ୍ଟ କାମ ହେଲା ଆମର ଘରର ଇଣ୍ଟେରିୟର୍ ହେଇଗଲା। ଆଉ ଇନ୍ 7 ଇୟର୍ସରେ ମୋତେ ଜଣା ପଡ଼ିଗଲା କି ମୋତେ ଏକ୍ଜାକ୍ଟଲି କ'ଣ ଦରକାର। ସୋ ସେସବୁ ଜିନିଷ ମାଇଣ୍ଡରେ ରଖିକି ମୁଁ ସବୁ ବନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମୋର ୱାର୍ଡ଼ରୋବ୍ର କଲର୍, ଯେଉଁଟାକି ମୁଁ କମ୍ପ୍ଲିଟଲି ଇଭୋରି କଲର୍, ଆଉ ଉପରଟା ହେଲା ସ୍କାଇ ବ୍ଲୁ କଲର୍, ଯେଉଁଟାକି ହାଇ ଗ୍ଲସି। ଆଉ ଏଇ ଯେଉଁ ଡୋର୍ ଅଛି, ଏଇଟା ସବୁ ଆକ୍ରେଲିକ୍ ଡୋର୍। ଡୋର୍ରେ ଯେଉଁ ପ୍ୟାଟର୍ନ ହେଇଛି, ସେଟା ରୋଜ୍ ଗୋଲ୍ଡ କଲର୍ର ଲାଇନିଂ ରଖାହେଇଛି। ଆଉ ତାକୁ ମ୍ୟାଚ୍ କରିକି ହ୍ୟାଣ୍ଡେଲ୍ ଆଉ ନବ୍ ବି ଆମେ ରୋଜ୍ ଗୋଲ୍ଡ କଲର୍ର ରଖିଛୁ। ଆଉ ମୁଁ ଏଇ ୱାର୍ଡ଼ରୋବ୍ରେ ବହୁତ ସାରା ସେଲ୍ଫକୁ ୟୁଜ୍ କରିଛି, କାରଣ ଗୋଟେ ଗୋଟେ ସେଲ୍ଫରେ ବହୁତ ବଡ଼ ବଡ଼, ବହୁତ ବଡ଼ ସ୍ପେସ୍ ଥାଏ, ତ ସେଇ ସେଲ୍ଫରେ ପ୍ୟାଣ୍ଟ ସାର୍ଟ ରଖି ହୁଏନି, ପଡ଼ିଯାଏ, ଗୋଟେ ପାଇଲ୍ସରେ ରହେନି। ତ ସେଥିଲାଗି ମଝିରେ ସବୁ ଡିଭାଇଡ଼ର ଦେଇଦେଇଛୁ। ଆଉ ମୁଁ ଏଥିରେ ଡ୍ରୟର୍ ବି ରଖିଛି, ମୋର ବହୁତ ଫେଭରାଇଟ୍ ଡ୍ରୟର୍। ମୋତେ ଟିକେ ବଡ଼ ସାଇଜ୍ ଡ୍ରୟର୍ ଥିଲା, ବଟ୍ ସେମାନେ ମନା କଲେ, ଏଇ ୱାର୍ଡ଼ରୋବ୍ରେ ଆସିପାରିବନି। ତ ମୁଁ ଛୋଟ ଛୋଟ ଏମିତି ସବୁ ଡ୍ରୟର୍ ରଖିଛି କପଡ଼ା ଆରେଞ୍ଜ କରିକି ରଖିବା ପାଇଁ। ସେତିକି ଦିନ ଯାଏ ମୁଁ ସବୁ କପଡ଼ାକୁ ଆଟାଚରେ ସବୁ ରଖିଦେଇଥିଲି। କେତେ ଗୁଡ଼ାଏ ଖଟ ତଳେ ଯେଉଁ ବକ୍ସ ଥାଏ, ତା ଭିତରେ ବି ମୁଁ ରଖିଦେଇଥିଲି। ଆଉ ଏବେ ଧୀରେ ଧୀରେ ମୁଁ କାଢ଼ୁଛି ସବୁ। ଆଟ୍ ଏ ଟାଇମ୍ ମୁଁ କାଢ଼ି ପାରୁନି, କ'ଣ ପାଇଁ ନା ଘର ପୁରା ଫେର୍ ମେସ୍ ହେଇଯିବ। ସୋ ଧୀରେ ଧୀରେ ପ୍ରତିଦିନ ଟିକେ ଟିକେ ଟାଇମ୍ ଦେଇକି ସବୁ ରଖାରଖି ମୁଁ ଷ୍ଟାର୍ଟ କରୁଛି।
ମୁଁ ଏଠି କୋନମାରି ମେଥଡ଼କୁ ୟୁଜ୍ କରିକି କ୍ଲଥ୍କୁ ଫୋଲ୍ଡ କରୁଛି। କୋନମାରି ମେଥଡ଼ ହେଲା Japanese way of folding clothes created by Marie Kondo। ଆପଣମାନେ ମେରି କୋଣ୍ଡୋର ନାଁ ନିହାତି ଶୁଣିଥିବେ, ଯିଏକି ପୁରା ଫେମସ୍ ଅଛି ଏଇ ୱାର୍ଡ୍ରବ୍ ଅର୍ଗାନାଇଜେସନରେ। She just love to fold the clothes। ଆଉ ମୁଁ ସବୁବେଳେ ତା'ର ସିରିଜ୍ ଦେଖେ। ଆପଣମାନଙ୍କୁ ଏଇ ମେରି କୋଣ୍ଡୋର ବୁକ୍ ବି ମିଳିଯିବ। ଯଦି ନେଟଫ୍ଲିକ୍ସ ଅଛି, ଆପଣମାନେ ଚେକ୍ କରିପାରିବେ Marie Kondo How to Organize Your Wardrobe। ଆଉ ତା'ର ଯେଉଁ ଛୋଟ ଛୋଟ ଟେକ୍ନିକ୍ ବହୁତ ଇଜି ଥାଏ। କପଡ଼ାକୁ ଛୋଟ ସାଇଜ୍ରେ ରେକ୍ଟାଙ୍ଗଲ୍ ସେପ୍ରେ ଫୋଲ୍ଡ କରିକି ତାକୁ ସେପ୍ ଦେଇକି ରଖିବା, ସୋ that କି ଏଇଟା ନିଟ୍ ଆଉ କ୍ଲିନ୍ ଦିଶିବ ଆଉ ଡେଲି ୟୁଜ୍ରେ ବି କିଛି ଅସୁବିଧା ହେବନି। ଆଉ ଏଇ ଜାପାନିଜ୍ ଫୋଲ୍ଡିଂ ମେଥଡ଼ ମୋତେ ବହୁତ ହେଲ୍ପ କରେ ମୋ ୱାର୍ଡ୍ରୋବ୍କୁ ଅର୍ଗାନାଇଜ୍ କରିବାରେ। ସେମ୍ କୋନମାରି ମେଥଡ଼ରେ ଏଇ ସବୁ ସ୍ୱେଟରକୁ ବି ମୁଁ ଫୋଲ୍ଡ କରିଛି ଆଉ ଏଇଟା ଇଜିଲି ଏଇ ବକ୍ସ ଭିତରେ ଆସିଯାଉଛି, କାରଣ ଏବେ ଆଉ ୟାର ଜରୁରତ ନାହିଁ, ତ ୟାକୁ ମୁଁ ଉପରେ ରଖିଦେବି। ଏଇଟା ହେଲା ମୋର ଡ୍ରେସିଂ ୟୁନିଟ୍, ଯେଉଁଟାକି ବେଡ଼୍ର ରାଇଟ୍ ସାଇଡ଼୍ରେ ବନେଇଛୁ ଆମେ। ଆଉ ବହୁତ ସିମ୍ପଲ୍ ହେଇଛି, ବଟ୍ ବହୁତ ବ୍ୟୁଟିଫୁଲ୍ ହେଇଛି। ମୁଁ ସାଇଡ଼୍ରେ ଟିକେ ସ୍ପେସ୍ ଦେଇଛି ଜିନିଷ ରଖିବା ପାଇଁ ଆଉ ଟିକେ ହୋମ୍ ଡେକର୍ ରଖିବା ପାଇଁ। ସେଲ୍ଫ ବନେଇଛି, ଭିତରେ ଲାଇଟ୍ ବି ଦେଇଦେଇଛି ଆଉ ବହୁତ ବଡ଼ ସାଇଜ୍ ମିରର୍ ରଖିଛି ଏଇଥିପାଇଁ, ସୋ that କି ରୁମ୍କୁ ଏନହାନ୍ସ କରିବ ଆଉ ରୁମ୍ ଟିକେ ବ୍ରାଇଟ୍ ଆଉ ବଡ଼ ଦିଶିବ। ଆଉ ଏଇ ମିରର୍ରେ ଇନସାଇଡ଼୍ ହିଁ ଲାଇଟ୍ ପ୍ରୋଭିଜନ୍, ପ୍ରୋଫାଇଲ୍ ଲାଇଟ୍ ଦିଆହେଇଛି ଆଉ ଡୋର୍ ବି କମ୍ପ୍ଲିଟଲି ପ୍ରୋଫାଇଲ୍ ଡୋର୍ ଲାଗିଛି। ଧୀରେ ଧୀରେ ଗୋଟେ ଗୋଟେ ଏରିଆକୁ, ଗୋଟେ ଗୋଟେ ପାର୍ଟକୁ ପୁରା ଡିପ୍ କ୍ଲିନ୍ କରିକି ହିଁ ମୁଁ ଜିନିଷ ରଖିବା ଷ୍ଟାର୍ଟ କରୁଛି। ସୋ ବେଡ଼ରୁମ୍ର କାମ ମୋଷ୍ଟଲି ସରିଗଲାଣି, ଖାଲି କପଡ଼ା ଫୋଲ୍ଡ ହେଇକି ତା ଜାଗାରେ ରହିବ। ଆଉ ପିହୁ ରୁମ୍ର କ୍ଲିନିଂ କାମ ବିଲକୁଲ ଷ୍ଟାର୍ଟ ହେଇନି। ଗୋଟେ ରୁମ୍ ସରିଲା ପରେ ମୁଁ ନେକ୍ସଟ ରୁମ୍, ତାର ରୁମ୍ କରିବି। ଏଇଟା ହେଲା ରିଅଲ୍ ଫ୍ଲାୱାର, ଯେଉଁଟାକି ଡ୍ରାଏ ହେଇଯାଇଛି, ବଟ୍ ଏବେ ବି ବ୍ୟୁଟିଫୁଲ୍ ଦିଶୁଛି, ତ ତାକୁ ବି ମୁଁ ରଖୁଛି। ଏଠି ମିରର୍ ପଛପଟେ ବି ମୁଁ ସେଲ୍ଫ ରଖିଛି ଆଉ ବ୍ୟାଙ୍ଗଲ୍ସ ପାଇଁ ରୋଲର୍ ଲଗା ହେଇଯାଇଛି ଏଠି। ମଲ୍ଟିପର୍ପଜ୍ ୟୁଜ୍ ପାଇଁ ମୁଁ ଏଠି ଗୋଟେ ଆମେ ଫୋଲ୍ଡିଂ ଟେବୁଲ୍ ବନେଇଛୁ, ଯେଉଁଥିରେ କି ଆଇରନ୍ କରିବା ପାଇଁ ବହୁତ ଇଜି ରହୁଛି। ଦେନ୍ ଲ୍ୟାପଟପ୍ରେ କାମ କରିବା ପାଇଁ ବି ଇଜି ରହୁଛି। କେତେବେଳେ ପିହୁ ଚାହିଁଲେ ଏଠି ପାଠ ବି ପଢ଼ିପାରିବ। ସୋ ମଲ୍ଟିପୁଲ୍ ୟୁଜ୍ ହେଇପାରିବ ଏଠି। ସେଥିଲାଗି ଏଠି ଆମେ ଗୋଟେ ଫୋଲ୍ଡିଂ ଟେବୁଲ୍ ବି ବନେଇ ଦେଇଛୁ। ଲାଷ୍ଟରେ ଆମ ବେଡ଼ରୁମ୍ର ଗୋଟେ ଛୋଟ କ୍ଲିପ୍ ଶେୟାର କରୁଛି। ଏଇଟା ଥିଲା ମୋର ସିମ୍ପଲ୍ ରିଅଲ୍ ଲାଇଫ୍ର ଗୋଟେ ପାର୍ଟ। ଏଇଟା ଥିଲା ମୋର ଗୋଟେ simple day as a mom and homemaker। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care।